ସଫେଇ କରବାର ମୁଖ୍ୟ କାରଣ ହେଲା ଯେ ବାରମ୍ବାର ଇନେ ମଇଳା ପକେଇକିରି ସମସ୍ତେ ଅବସ୍ଥା କରୁଛନ୍, କିନ୍ତୁ କେହି ସଫା କରବା ଲାଗି ଆଗକେ ନାଇଁ ବଢ଼ବା। ଆଉ ଆମର ଡିସ୍କବର କଳାହାଣ୍ଡି ଯୁବ ସଂଗଠନ ଆଜି ଆମେ ସ୍ଥିର କଲୁ ଯେ ଯେନ୍ ମଇଳା ପଡ଼ିଛେ ତାକେ ଆମେ ସଫା କର୍ମା। ତ ଯାହାଦ୍ୱାରା ଆମର ଜନସାଧାରଣ ଭିତରେ ଗୋଟେ ସଚେତନତା ଆସବା ଯେ ସଫେଇ କେବଳ ମ୍ୟୁନିସିପାଲିଟି କି ସରକାରୀ ସ୍ତରରେ ହେବା ବୋଲିକରି ସେଟା କିଛି ନାହିଁ। ଆମେ ଆମର ବ୍ୟକ୍ତିଗତ ସ୍ତରରେ କେତେ ସଫା କରିପାରମା, ସେଟା ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଡିସ୍କବର କଳାହାଣ୍ଡି ତରଫରୁ ସୋସାଇଟି କାଣା ମେସେଜ ଦେବାକୁ ଚାହୁଁଛନ୍?
ଆମର ଡିସ୍କବର କଳାହାଣ୍ଡି ଯୁବ ସଂଗଠନ ତରଫରୁ ଗୋଟେ ହିଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ନିଜର ପରିବେଶଟା ସମସ୍ତେ ସବୁବେଳେ ସଫା କରିକି ରଖନ୍, ଯେ ଅନ୍ୟ କେହି ସଫା କରବା ବୋଲିକରି ନାହିଁ। ଆମେ ନିଜେ କେନ୍ତା କରି ଆମର ହାତଟା ଆଗକେ ବଢ଼େଇ କରି ସରକାରକେ ସହଯୋଗ କର୍ମା କି ଆମର ସରକାରୀ ଅଧିକାରୀ ଯେତିକି ଅଛନ୍ତି ତାଙ୍କୁ ସହଯୋଗ କରିକରି ଆମର କାମଟା ଆମେ କର୍ମା। କାରଣ ଆମର ଘର, ଆମର ଦୁଆରଟା ଆମେ ନିଜେ ହିଁ ସଫା ରଖିଲେ ସବୁଠୁ ଭଲ।